ବାପାଙ୍କୁ ମୁଖାଗ୍ନି ଦେବା ପାଇଁ ଆସୁଥିଲେ ପୁଅ ବୋହୂ, ବାଟରେ ଜଗି ବସିଥିଲା ଯମ। ସଡ଼କ ଦୁର୍ଘଟଣାରେ ଚାଲିଗଲା ପୁଅ ବୋହୂଙ୍କ ଜୀବନ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ହୋଇଥିଲା ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପିଟିଲା କାର। କାରରେ ବସିଥିବା ସ୍ୱାମୀ ସ୍ତ୍ରୀ ଘଟଣାସ୍ଥଳରେ ମୃତ। ମୃତକ ଦୁଇ ଜଣ ହେଲେ ନୟାଗଡ଼ ଜିଲ୍ଲା ଗଣିଆ ତେଲିସାହିର ରାଜକିଶୋର ସାହୁ ଓ ମିନତୀ ସାହୁ। ରାଜକିଶୋର ନିଜ ବାପା ବଲ୍ଲଭ ସାହୁଙ୍କୁ ମୁଖାଗ୍ନି ଦେବା ପାଇଁ ଗଣିଆ ଆସୁଥିଲେ। ଘଟଣାରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ନୂଆପଡ଼ା ଜିଲ୍ଲା କୁମୁରକୁରି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରାଜକିଶୋର ସାହୁ ଓ ତାଙ୍କ ସ୍ତ୍ରୀ ମିନତୀ ସାହୁ ବାପାଙ୍କ ମୃତ୍ୟୁ ଖବର ପାଇ ବୁଧବାର ଦିନ ରାତିରେ ନିଜ ଘର ଗଣିଆ ଅଭିମୁଖେ ବାହାରିଥିଲେ। କିନ୍ତୁ ବାଟରେ ରାଜକିଶୋରଙ୍କୁ ଜଗି ବସିଥିଲା ମୃତ୍ୟୁ। ବୌଦ୍ଧ ଥାନା ଅନ୍ତର୍ଗତ ରମ୍ଭିକଟା ଟୋଲଗେଟ୍ ନିକଟରେ ରାଜକିଶୋରଙ୍କ ଆଖି ଲାଗିଯାଇଥିଲା। ଫଳରେ ରାସ୍ତାର ଅପର ପାର୍ଶ୍ୱରେ ରହିଥିବା ଟ୍ରକକୁ ଧକ୍କା ଦେଇଥିଲା କାର। ଘଟଣାସ୍ଥଳରେ ହିଁ ରାଜକିଶୋର ସାହୁ ଓ ତାଙ୍କ ସ୍ତ୍ରୀ ମିନତୀ ସାହୁଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ସମ୍ପର୍କୀୟ ଆସି ବୌଦ୍ଧ ହସ୍ପିଟାଲରେ ପହଞ୍ଚିଛନ୍ତି। ଏପଟେ ରାଜକିଶୋର ଗାଁରେ ଗଣିଆର ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଛି ଘଣ୍ଟା ଭିତରେ ବାପା, ପୁଅ, ବୋହୂଙ୍କର ମୃତ୍ୟୁ ଘଟିଛି। ଗାଁ ମଶାଣିରେ ଜଳିବ ଗୋଟିଏ ପରିବାରର ତିନି ତିନୋଟି ଚୁଇ। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।